ଫ୍ରେଣ୍ଡ, ଦେଖନ୍ତୁ, ଆଉ ଅବିକା ଆମେ ଦୂରରେ ପହଞ୍ଚିଲୁ ଗାଧୋଇବା ଲାଗି। ଦେଖନ୍ତୁ, ଜନି ଜନି ଇଆଡ଼େ ପଡ଼ିବ, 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 ପଡ଼ିବ। ଏଇଠି ତ ପଡ଼ିଲା ତ ପଡ଼ିଲା ଆଉ ବୋଲା ଗୋଟି ଭାଙ୍ଗିଲା ବୋଧେ ଆଉ।
ମୁଁ ବି ପାଣି ଭିତରେ ଗାଧେଇବି। ଦେଖନ୍ତୁ କେମିତି ପଡ଼ିଛି ଶିଉଳି, ତ ଦେଖି ଚାହିଁକିନା ଦେଖିବା। ଇଏ ମା, ଇଏ ମାନେ ଖସିଗଲା, ଖସି। ମାନେ ଦେଖନ୍ତୁ କେତେ ଶିଉଳି ପଡ଼ିଛି। ଦେଖନ୍ତୁ, ଏ ଶିଉଳି ସବୁ ଖସି। ଦେଖନ୍ତୁ କେମିତି ଶିଉଳି ପଡ଼ିଛି, ତ ଗୋଡ଼ ଖସିଯିବାର ବି ସମ୍ଭାବନା ଅଛି। ମୁଁ ଗାଧେଇ ଆସିଛି। ଦେଖନ୍ତୁ, ଗୋଟେ ଭାଇ ଗାଧଉଛନ୍ତି, ତ ମୁଁ ବି ଗାଧେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ପଡ଼ିଛି। ତ ଏଇଠି ଚିହ୍ନ ପଡ଼ିଗଲା, ପୁରା ବାରନ୍ଦା ପୁରା ହେଇଗଲା, ପକେଇଦେଲୁ। ଟାଇମ୍ ଆସିଗଲାଣି 2:30, 3ଟା ବାଜିବ ଆଉ ହେଲା, ସରିଗଲା। ଆଉ କ'ଣ କରିବା? 2:30। ଦେଖନ୍ତୁ, ଭାଇ ଆଡ଼େ କହୁତେ ହାଜିରି କଟିଯିବ। ଆଡ଼େ ବସି ପଡ଼ିଲେ ଖରାରେ ଯେ ଟିକେ ଧଇଁସ ଲାଗିଲା, ମୋତେ କହୁତେ ହାଜିରି କଟିଯିବ କଥା ଆଉ। ଦେଖନ୍ତୁ କେତେ ଖରା। ଏଇଟା ଘରର ସାମ୍ନାଟା। ଦେଖନ୍ତୁ, ପୁରା ଡେଣାଟା ମୋର ଉଠେଇ ହେଉନି, ଆଉ କିରା ଭିଡ଼ିଓ କରିବି। ତ ଏପଟକୁ ବହୁତ ଜୋରରେ ଖରା। ଆଜି ବି ଗଛ ଲଗେଇଛି, ବେତାଳ ଗଛ ଲଗେଇଛି, ବେତାଳ ବା କଖାରୁ ଗଛ ଆଉ କଲରା ଗଛ ଏଠି ଆଣି ଲଗା ହେଇଛି। ତ ବି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ବି ଦେଖେଇଥିଲି, ଯେଉଁ ଗଛ କିଣା ଗଛ ଆଣିକି ସବୁ ସାଇଡ଼୍ରେ, ଏଇ ଘର ସାଇଡ଼୍ରେ ସବୁ ଲଗେଇଥିଲି। ସବୁ ଗାଈ ଛେଳି ଖାଇଦେଲେ, ତ ଗଛ ଆଉ କିଛି ନାହିଁ। ନ ରହିଲେ ସବୁ ତ ଜିନିଷ ନୁକସାନ ହେଇଯାଉଛି, ଆଉ କ'ଣ କରିବ? ତ ଏମିତି ଗଛ ଆଜି ଲଗେଇଛି, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ମୋତେ କାଠି ମଲା ଯାଏ ବସି ପଡ଼ିଛି ଏଇଠି ଟିକେ। ଦେଖନ୍ତୁ ମୋ ଡେଣାଟା, ଏଇ ଡେଣାଟା ଉଠୁନି, ଏଇଟା ଏତେ ମାନେ ପିଟା ଉଠୁନି, ପୁରା ଏମିତି ପାଚି ଯାଇଛି। ଘର କାମ ଯିଏ କରିଛି ସେ ହିଁ ଜାଣିଥିବ କେତେ ପରିଶ୍ରମ କାମ। ତ ଏଠୁ ତାଳଚେରରୁ ଅନୁଗୁଳ, ଅନୁଗୁଳ ତାଳଚେର ଯିବା ଆସିବା ଖାଲି ଚାଲିଛି ଆମର। ଏଠି ବସି ପଡ଼ିଛି, ଖରା ଦେଖନ୍ତୁ ସାଙ୍ଗମାନେ କେତେ। ଗାଁକୁ ଯିବୁ ସାଙ୍ଗମାନେ, ଆମେ ପୁଣି ଆଜି ଅନୁଗୁଳ ଗାଁକୁ। ଦେଖନ୍ତୁ, ଏଇଠି ପିଇସା ଆଉ ଖୁଡ଼ି ସବୁ ବସିଛନ୍ତି। ଦେଖନ୍ତୁ, ଏଠି ପିଇସା ଆଉ ଏଠି ଖୁଡ଼ି, ଅପା ତିନି ଜଣ ଯାକ ବସିଛନ୍ତି। ଦେଖନ୍ତୁ, ଏଠି ରାସ୍ତା, ଘର। ଦେଖନ୍ତୁ, ଗାଡ଼ି କେଡ଼େ ସୁନ୍ଦର ଭାବରେ ଯାଉଛି। ପିଇସା ଆଡ଼େ ଟାଙ୍ଗିଆ ବେଣ୍ଟ ଲଗାଉଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଗୋଟେ ବଖରା ପୁରା କମ୍ପ୍ଲିଟ୍ ହେଇଗଲା, ତ ପଡ଼ିଗଲା, ସବୁଆଡ଼େ ପୁରା ବିଛା ସରିଗଲା। ଦେଖନ୍ତୁ, ଏଟା ପୁରା ସବୁଆଡ଼େ ବିଛେଇ ଦେଲୁ, ଏ ସରିଗଲା କାମ। ତ ଏ ଘରଟା ଆଉ ରହିଲା ବାକି, ତ ଆଉ କରିପାରିବନି ସାଙ୍ଗମାନେ। ହଁ, ତିନି ଟ୍ରିପ୍ ବିଛେଇ ଦେଲୁ ଆଜି ସକାଳୁ, ଏଇନା ତିନି ଟ୍ରିପ୍ ବିଛେଇ ଦେଲୁ, ପୁରା ଦେହ ମୁଣ୍ଡ କ'ଣ ହେଇଯାଉଛି। ଦେଖନ୍ତୁ, ଏଟା ଖାଲ ଟିକେ ରହିଲା, ଏଟା ତ କାଲି ବିଛା ହେବ। ଏପଟା ଉଚ୍ଚା ରହିଛି। ଦେଖନ୍ତୁ, ଝରକା ପଟେ ରାସ୍ତା ବାହାରିଛି। ଆଉ କରିପାରିବନି ଜୀବନ। କୂଅଟା, କୂଅରେ କେତେ ପାଣି ହେଇଛି ଦେଖିଦେବା। ହେଇଛି ପାଣି ମାନେ କେତେ ପୁରା ପାଣି ଅଛି ଯେ ଡର ଲାଗୁଛି ପଳା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଜି ହେଉଛି ବୁଧବାର। ଦେଖନ୍ତୁ, ସକାଳୁ ସକାଳୁ ଦେଖନ୍ତୁ, ଟାଇମ୍ ଆସିଗଲାଣି 7ଟା। ତ ଦେଖନ୍ତୁ କେମିତି ବର୍ଷା ପୁରା ଛେଚୁଛି ଆଜି। ଦେଖନ୍ତୁ ସାଙ୍ଗମାନେ, ଆମେ ଅପା ଘରେ ଭାତ ଖାଇବା ପାଇଁ ବସିଥିଲୁ। ଦେଖନ୍ତୁ, ଗୋଟେ ପିଇସା ଆଉ ବସିକି ଅପା ଦେଖନ୍ତୁ ବାଢ଼ୁଛନ୍ତି ଭାତ। ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ମାନେ ଗାଁରୁ ପଳେଇ ଆସିଛୁ, ଘରକୁ ଆସିଲୁ। ଅଧା ବାଟରେ ଫେରି ତ କୁମଣ୍ଡ, ଅନୁଗୁଳର ଯେଉଁ କୁମଣ୍ଡ। ଦେଖନ୍ତୁ, ଆସିବ ଯେ ବର୍ଷା ବି ଆସିଲାଣି। ଆମେ ଯେତେବେଳେ ଅନୁଗୁଳକୁ ଆସୁଛୁ, ଏଇଠି ସବୁବେଳେ ଏଇ ଆଗରେ ଟ୍ରେନ୍ ପଡ଼େ, ନହେଲେ ଏପଟେ ଟ୍ରେନ୍ ପଡ଼େ। ଟ୍ରେନ୍ ପଡ଼ିବାଟା ସୁନିଶ୍ଚିତ। ଦେଖନ୍ତୁ, କୋଇଲା ଟ୍ରେନ୍ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଘରକୁ ଆସିକି ପହଞ୍ଚିଗଲୁ। ଟପି ଦେଖନ୍ତୁ କେତେ ଭୋକୁଛି। ଆମେ କୁଆଡ଼େ ଯାଇଥିଲୁ ବୋଲି। କୁଆଡ଼େ ଯାଇଥିଲୁ ତୁ? ଯାଇଥିଲୁ କାମ କରିକି, ଘର କାମ କରି ଯାଇଥିଲୁ ତୁ? ରହ, ବଦଲି ନାହିଁ, ଚାଲେ ଦେଖେ। ଆମେ ନଥିଲୁ ଯେ କେମିତି ହେଉଛି ତ ଜାଣିପାରିଲେ ଆଉ କିରା।